ଶ୍ମଶାନ ଘାଟରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି। ମୁଖାଗ୍ନି
रखेंगे। फिलहाल ये सीधे
ଦେବା ସମୟର ଚିତ୍ର ଇଏ ହେଉଛି ସିଧାସଳଖ ଚିତ୍ର। ଅହମ୍ମଦାବାଦ ଗାନ୍ଧୀନଗରର ସେକ୍ଟର 30ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖାଗ୍ନି ଦେଉଛନ୍ତି। ନିଜ ମାଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
परंपरा
100 ବର୍ଷ ବୟସରେ
मनुष्य अपने अंतिम कहा जाता है कि पंच महाभूतों से ये शरीर बना हुआ है।
ହୀରାବେନ ଆଖି ବୁଜିଛନ୍ତି ଏବଂ ତାଙ୍କର ଅନ୍ତିମ ସଂସ୍କାର ବର୍ତ୍ତମାନ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ
उन्हीं पंच महाभूतों में
ଲୀନ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି।
जब पार्थिव शरीर को अग्नि को समर्पित किया जा रहा है।
ଅନେକ ଚିତ୍ର ହୀରାବେନ ବା ଯାହାଙ୍କୁ ହୀରା ବା ବୋଲି ମଧ୍ୟ ଡାକନ୍ତି, ମାଙ୍କୁ ଗୁଜୁରାଟୀ ଭାଷାରେ ବା ବୋଲି ଡକାଯାଇଥାଏ। ସେଥିପାଇଁ କେବଳ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ତାଙ୍କ ପରିବାର ସଦସ୍ୟ ନୁହନ୍ତି, ପୁରା ଗୁଜୁରାଟ ପାଇଁ ସେ ଥିଲେ ହୀରା ବା। ସମସ୍ତେ ତାଙ୍କୁ ହୀରା ବା ହିସାବରେ ଡାକିଥାନ୍ତି, ଜାଣିଥାନ୍ତି ଏବଂ ତାଙ୍କ ଦେହାନ୍ତରେ ଆଜି ସମଗ୍ର ଗୁଜୁରାଟରେ ବିଶେଷ ଭାବରେ ଶୋକର ଛାୟା ଖେଳିଯାଇଛି।
जिनकी तस्वीरें जब से
ମୁଖାଗ୍ନି ଦେବା ସମୟର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଗାନ୍ଧୀନଗର ସେକ୍ଟର 30ରେ
देश और दुनिया के
ଅନ୍ତିମ ସଂସ୍କାର ହୋଇଛି।
कई तरह से वो दृश्य साल की
ପଞ୍ଚଭୂତରେ ଲୀନ ହୋଇଛନ୍ତି
हाल ही में उन्होंने अपना 100वां जन्मदिन मनाया।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି।
चाहे कोविड की वैक्सीन लगवाने की बात हो या हाल ही में संपन्न हुए गुजरात विधानसभा चुनाव में पोलिंग बूथ पर जाकर वोटिंग।
ଅନେକ ଚିତ୍ର ପ୍ରଧାନମନ୍ତ୍ରୀଙ୍କର ନିଜ ମାଙ୍କ ସହିତ ଆମେ ଦେଖିଛୁ, ଅନେକ ଫଟୋ ଦେଖିଛୁ। ଯେତେବେଳେ ପ୍ରଧାନମନ୍ତ୍ରୀ ଗୁଜୁରାଟ ଗସ୍ତରେ ଯାଆନ୍ତି, ସେତେବେଳେ ତାଙ୍କ ମାଙ୍କୁ ଭେଟିଥାନ୍ତି।
सक्रिय
କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କ ଦେହାନ୍ତ ହୋଇଛି, ଏନେଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନିଜେ ସୂଚନା ଦେଇଥିଲେ। ଅହମ୍ମଦାବାଦ ସ୍ଥିତ ୟୁଏନ୍ ମେହଟା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତି ପାଖାପାଖି 3ଟା 30 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଥିଲା।
और ये शरीर उन्हीं पंच महाभूतों में समा जाएगा।
ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ।
हिंदू सनातन रीति रिवाज के अनुसार अंतिम संस्कार की जो प्रक्रिया है,
ଅନ୍ତିମ ସଂସ୍କାର କରାଯାଇଛି।
को इस वक्त
ପ୍ରଧାନମନ୍ତ୍ରୀ ମୋଦି ମୁଖାଗ୍ନି ଦେଉଥିବାର ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଥିଲୁ।
मुखाग्नि दी गई है। प्रधानमंत्री नरेंद्र मोदी, उन्होंने भी मुखाग्नि दी और एक मां के लिए इससे सफल यात्रा क्या हो सकती है?
ଅନେକ ସଂଘର୍ଷ, ଅନେକ କଷ୍ଟ ଆଉ ତା ସହିତ ସାହସ ଥିଲା ହୀରାବେନ ମୋଦିଙ୍କର।
में, गरीबी में
ଅନେକ ସଂଘର୍ଷ ସେ କରିଛନ୍ତି ନିଜ ପରିବାର ପାଇଁ, ନିଜ ପିଲାଙ୍କ ପାଇଁ।
शिक्षा दी।
ପର ଘରେ ବାସନ ମାଜିଛନ୍ତି, ମଜୁରୀ କାମ କରିଛନ୍ତି, ପାଣି ମଧ୍ୟ ଦେଉଥିଲେ।
के सर्वोच्च पद पर
ତ ଏମିତି ଅନେକ ସଂଘର୍ଷ କରିଛନ୍ତି ହୀରାବେନ ମୋଦି ଏବଂ ଏହାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ନରେନ୍ଦ୍ର ମୋଦି, ସେତେବେଳେ ମଧ୍ୟ ନିଜ ଜୀବନଶୈଳୀରେ କୌଣସି ପରିବର୍ତ୍ତନ କରିନଥିଲେ ହୀରାବେନ।
आज और दुनिया नेताओं में लिया
ସେଇ ଘରେ ରହୁଥିଲେ, ନିଜ ଗାଁ ଘରେ ରହୁଥିଲେ ଏବଂ ଯେମିତି ସାଧା ସିଧା ଜୀବନଯାପନ ତାଙ୍କର ଥିଲା, ସମାନ ଜୀବନଶୈଳୀ ନିଜ ପୁଅ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ତାଙ୍କର ରହିଥିଲା।
खत्म हो गया। पार्थिव शरीर अग्नि को समर्पित किया जा रहा
ଏବଂ ପ୍ରତ୍ୟେକ ଥର ପ୍ରଧାନମନ୍ତ୍ରୀ
से बना हुआ ये शरीर पंच महाभूतों में
ଗୁଜୁରାଟ ଗସ୍ତରେ ଗଲେ,
और
ସେ ଚିତ୍ର ସବୁ ସାମ୍ନାକୁ ଆସେ ଯେ ନମ୍ର, ସାଧା ଜୀବନଶୈଳୀ ଏବଂ
के अनुसार आत्मा अमर रहती है, शरीर खत्म हो जाता और पंच
ସମ୍ମାନର ଅଧିକାରୀ ହୀରାବେନ ବା ହୀରା ବା କୁ କେତେ ଭଲ ପାଆନ୍ତି ତାଙ୍କ ପୁଅ ଏବଂ ଅନେକ ସମୟରେ ଅନେକ ଚିତ୍ର ବି ସାମ୍ନାକୁ ଆସିଛି।
शरीर ये शरीर पंच महाभूतों में समा जाएगा, लेकिन आत्मा अमर
ଗାନ୍ଧୀନଗରରେ ହୀରାବେନଙ୍କର ଅନ୍ତିମ ସଂସ୍କାର କରାଯାଇଛି।
आत्मा
ଗାନ୍ଧୀନଗର ସେକ୍ଟର 30ରେ ଶ୍ମଶାନ ଘାଟରେ ତାଙ୍କୁ ମୁଖାଗ୍ନି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज भी प्रधानमंत्री नरेंद्र मोदी के रूप में देश में मौजूद है
ପଞ୍ଚଭୂତରେ ଲୀନ ହୋଇଛନ୍ତି ହୀରାବା।
और लगातार वो जिंदगी जिसने अपने जीवन का एक बड़ा हिस्सा संघर्षों में जिया, अभाव में जिया, गरीबी में जिया, लेकिन ईमानदारी के साथ जिया, स्वाभिमान के साथ जिया, मेहनत के साथ जिया।
ସେ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଇଏ ହେଉଛି ଗାନ୍ଧୀନଗର ସେକ୍ଟର 30 ଶ୍ମଶାନ ଘାଟର ଚିତ୍ର, ଯେଉଁଠି ନିଜ ମାଙ୍କୁ ମୁଖାଗ୍ନି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
वो सीख जो उन्होंने अपने परिवार को दी, अपने परिवार के सदस्यों को दी, और वो सीख जो प्रधानमंत्री नरेंद्र मोदी के रूप में आज हम लोगों के सामने है। और लगातार हम उस ब्लॉग की बात कर रहे हैं जो प्रधानमंत्री ने अभी कुछ ही महीनों पहले हीराबेन के 100 साल पूरे होने पर उनके 100वें जन्मदिन पर लिखा था। उस ब्लॉग में लिखा गया है कि किस तरह से
ବୁଧବାର ଦିନ ଅହମ୍ମଦାବାଦର ୟୁଏନ୍ ମେହଟା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ହୀରାବେନ।
अभाव भरी जिंदगी में भी स्वाभिमान के साथ जीती थी, स्वच्छता का जीवन जीती थी, पक्षियों के लिए, जानवरों के लिए किस तरह से वो खाना रखती थी
ଗୁରୁବାର ଦିନ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଦେଖିବାକୁ ପାଇଥିଲେ ଡାକ୍ତର। ଖୁବ୍ ଶୀଘ୍ର ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯିବ ବୋଲି ମଧ୍ୟ କୁହାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ ବିଗିଡ଼ିବା ଆରମ୍ଭ କରିଥିଲା ଏବଂ ବିଳମ୍ବିତ ରାତି 3:30ରେ ତାଙ୍କର ପରଲୋକ ହୋଇଛି।
और साथ ही साथ कोई स्वच्छता कर्मी, कोई सफाई कर्मी उनके घर के पास आकर सफाई करता था तो उसको भी पूरी इज्जत देती थी और उस स्वच्छता कर्मी को पता होता था कि इसी घर में उनको चाय मिलेगी।
ହସ୍ପିଟାଲରେ ପାଖାପାଖି ଏକ ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ନିଜ ମାଙ୍କ ପାଖରେ ଥିଲେ। ସବୁବେଳେ
उसके अलावा कई सारी विशेषताएं जो प्रधानमंत्री ने अपने ब्लॉग में लिखी है, उन विशेषताओं को अगर देखें तो वो आज प्रधानमंत्री के दृष्टिकोण के रूप में, प्रधानमंत्री नरेंद्र मोदी की सरकार के रूप में वो लगातार दिख रही हैं।
ନିଜ ମାଙ୍କ ଆଶୀର୍ବାଦ ସହିତ ନିଜ ଖାସ୍ ଦିନକୁ ଆରମ୍ଭ କରିଥାନ୍ତି ପ୍ରଧାନମନ୍ତ୍ରୀ। ଜନ୍ମଦିନ ହେଉ କିମ୍ବା ଶପଥ ଗ୍ରହଣ ହେଉ କିମ୍ବା ନିର୍ବାଚନ ହେଉ, ସବୁବେଳେ ନିଜ
चाहे हम
ମାଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଥାନ୍ତି ନିଜ ଯାତ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अंत्योदय की थीम के साथ जो योजनाएं हैं, जन धन योजना की हम बात करें, महिलाओं के लिए उज्ज्वला गैस सिलेंडर की हम बात करें, उसके अलावा स्वच्छ भारत की हम बात करते हैं, जल संरक्षण की हम बात करते हैं।
ଏବଂ ଏହାରି ଭିତରେ ଯେତେବେଳେ ଆଜି ନିଜେ ତାଙ୍କୁ ମୁଖାଗ୍ନି ଦେଇଛନ୍ତି, ଇଏ କେତେ ଦୁଃଖର ବିଷୟ ଜଣେ ପୁଅଙ୍କ ପାଇଁ। ଦେଶର ପ୍ରଧାନମନ୍ତ୍ରୀ ନୁହଁ ବରଂ ପୁଅ ହିସାବରେ ଏ କଥାକୁ ହୁଏତ କୌଣସି ଶବ୍ଦରେ କୁହାଯାଇ ନପାରେ।
हर नीति में कहीं न कहीं उस नेतृत्व ने, प्रधानमंत्री नरेंद्र मोदी ने जो अपने बचपन में सीखा है, जो उनकी माताजी से उनको प्रेरणा मिली है, हर योजना में वो भाव परिलक्षित होता है।
ପଞ୍ଚଭୂତରେ ଲୀନ ହୋଇଛନ୍ତି ହୀରାବେନ ମୋଦି ଏବଂ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତିନୋଟି ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ।
और जैसा कि अभी हम इस ब्लॉग के हिस्से को भी आपको पढ़कर सुना रहे थे,
ଶେଷ ଦର୍ଶନ ଯେତେବେଳେ କରିଥିଲେ ପ୍ରଧାନମନ୍ତ୍ରୀ, ନିଜ ମାଙ୍କର ଶେଷ ଦର୍ଶନ କରିଥିଲେ, ମାଙ୍କ କୋକେଇକୁ କାନ୍ଧ ଦେଇ ନେଇଥିଲେ ଏବଂ ପରେ ଅନ୍ତିମ ବିଦାୟର ଚିତ୍ର ରହିଛି।
वो लिखते हैं कि आज अगर मैं अपनी माँ और अपने पिता के जीवन को देखूं तो उनकी सबसे बड़ी विशेषताएं रही हैं ईमानदारी और स्वाभिमान।
ମୁଖାଗ୍ନି ଦିଆସରିଛି, ପଞ୍ଚଭୂତରେ ଲୀନ ହୋଇଛନ୍ତି ହୀରାବା।
गरीबी से जूझते हुए परिस्थितियां कैसी भी रही हों, मेरे माता पिता ने न कभी ईमानदारी का रास्ता छोड़ा, न ही अपने स्वाभिमान से समझौता किया।
ଗାନ୍ଧୀନଗରର ସେକ୍ଟର 30 ଶ୍ମଶାନ ଘାଟରେ
उनके पास हर मुश्किल से निकलने का एक ही तरीका था, मेहनत, दिन रात मेहनत।
ପଞ୍ଚଭୂତରେ ଲୀନ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି।
और अग्नि को समर्पित कर दिया गया है ये पार्थिव शरीर पंच महाभूतों से बना हुआ।
ଏକ ସଂଘର୍ଷମୟ ଜୀବନ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଏହି ସଂଘର୍ଷ ଭିତରେ ଯିଏ ସବୁଠୁ ବଡ଼ ସାହସ, ଯିଏ ଭରସା ଏବଂ ଯିଏ ପ୍ରେରଣା ଦେଇଥିଲେ ସେ ତାଙ୍କ ମା ଥିଲେ
और हिंदू माइथोलॉजी में शरीर खत्म होता है, आत्मा नहीं खत्म होती। पंच महाभूतों से बना हुआ ये शरीर अग्नि के जरिए फिर उन्हीं पंच महाभूतों में मिल गया, मिल जाएगा, लेकिन आत्मा अमर है और साथ ही साथ वो सीख, वो प्रेरणा भी अमर है और वो प्रधानमंत्री नरेंद्र मोदी के रूप में हमारे पास मौजूद है।
ଏବଂ ତାଙ୍କ ମାଙ୍କୁ ଆଜି ହରାଇ ସେ ବେଶ ମ୍ରିୟମାଣ ମଧ୍ୟ। ଟ୍ୱିଟ୍ ଜରିଆରେ ହୀରାବେନଙ୍କ ପରଲୋକ ନେଇ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ।
हीराबा की दी हुई शिक्षाएं, हीराबा की दी हुई सीख, हीराबा के जीवन से जो प्रेरणा मिली है, जो प्रधानमंत्री ने अपने जीवन में अभाव, गरीबी, संघर्ष देखा है, आज वो इन्हीं कारणों से देश को भी समझते हैं और अपनी इस तरह की नीतियां बनाते हैं।
ପ୍ରତିଟି ଜନ୍ମଦିନ ପ୍ରଧାନମନ୍ତ୍ରୀଙ୍କର ଆମେ ଦେଖିବାକୁ ପାଉ କେମିତି ନିଜ ମାଙ୍କ ଆଶୀର୍ବାଦ ସହିତ ସେ ଆରମ୍ଭ କରନ୍ତି। ଅନ୍ୟପଟେ କୌଣସି ବି ବିଶେଷ କାମ କିମ୍ବା ଦିନର ଆରମ୍ଭ ମଧ୍ୟ ନିଜ ମାଙ୍କ
अनिल बंसल हमारे साथ लगातार बने हुए हैं। अनिल जी, पंच महाभूतों से बना हुआ ये शरीर वापस पंच
ଆଶୀର୍ବାଦରୁ ଆରମ୍ଭ କରିଥାନ୍ତି, କିନ୍ତୁ ଆଜି ତାଙ୍କୁ ଶେଷ ବିଦାୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପଞ୍ଚଭୂତରେ ଲୀନ ହୋଇଛନ୍ତି ହୀରାବା। 100 ବର୍ଷ ବୟସରେ ଗତକାଲି ବିଳମ୍ବିତ ରାତି 3:30ରେ ଆଖି ବୁଜିଥିଲେ ହୀରାବେନ ମୋଦି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ବୁଧବାର ଦିନ ତାଙ୍କୁ ୟୁଏନ୍ ମେହଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଗୁରୁବାର ଦିନ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସୁଥିବା କଥା ଡାକ୍ତର କହିଥିଲେ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ କୁହାଯାଇଥିଲା ଯେ ଖୁବ୍ ଶୀଘ୍ର ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 3ଟା 30 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଛି। ଏବଂ ହୀରାବେନଙ୍କ ପରଲୋକରେ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଏମିତିକି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖାଗ୍ନି ଦେବାର ଚିତ୍ର ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ନିକଟରେ ରଖୁଥିଲୁ।